କୃଷ୍ଣପ୍ରସାଦ ପରେ କାଳିଜାଇରେ ପକ୍ଷୀ ମଡ଼କ। ଚିଲିକା ଭିତରେ ଥିବା କାଳିଜାଇ ପୀଠ ନିକଟ ଜଙ୍ଗଲରେ କାଉ ମରିପଡ଼ିଥିବା ଦେଖିବାକୁ ମିଳିଛି। ଗୋଟିଏ ପଟେ ଚିଲିକାରେ ବିଦେଶାଗତ ପକ୍ଷୀଙ୍କ ଭିଡ଼ ଜମୁଥିବା ବେଳେ କାଉ ମରିପଡ଼ିବା ଚିଲିକାରେ ବାର୍ଡ ଫ୍ଲୁ ଡର ଚିନ୍ତା ବଢ଼ାଇ ଦେଇଛି। ବାର୍ଡ ଫ୍ଲୁ ଭୟ ବଢ଼ୁଥିବା ବେଳେ ନଳବଣ ଭିତରକୁ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ ଜାରି କରାଯାଇଛି କଟକଣା। ବିଦେଶାଗତ ପକ୍ଷୀଙ୍କର ମୃତଦେହ କାଳେ କେଉଁଠି ପଡ଼ିଥିବ ସେ ନେଇ ବୋଟ୍ରେ 16ଟି ପ୍ରୋଟେକ୍ସନ ଟିମ୍ ବୁଲି ଦେଖିଛନ୍ତି। ନଳବଣ ଭିତରକୁ ଯାଉଥିବା ଟିମ୍ ମାସ୍କ ପିନ୍ଧି ଯାଉଛନ୍ତି। 2ରୁ 4 ଦିନ ତଳେ ଚିଲିକାରୁ ଏକ ବିଦେଶାଗତ ପକ୍ଷୀର ମୃତଦେହ ମିଳିଥିଲା। ତେବେ ସେଗୁଡ଼ିକର ମଧ୍ୟ ରକ୍ତ ନମୁନା ସଂଗ୍ରହ କରାଯାଇଛି। ଚିଲିକା ନଳବଣରେ 6 ଭେଟେନାରୀ ଟିମ୍ ପହଞ୍ଚି ରକ୍ତ ନମୁନା ସଂଗ୍ରହ କରିଛନ୍ତି। ଏସବୁ ନମୁନା ପରୀକ୍ଷା ପାଇଁ ପଠାଯିବ। ବାର୍ଡ ଫ୍ଲୁ କିପରି ଏହି ଅଞ୍ଚଳରେ ନ ବ୍ୟାପିବ ସେ ନେଇ ପଦକ୍ଷେପ ନେଉଛନ୍ତି କର୍ତ୍ତୃପକ୍ଷ। ଚିଲିକା ଆଖପାଖ ଅଞ୍ଚଳରେ କଡ଼ା ନଜର ରଖାଯାଇଛି।
ଚିଲିକାରେ ବାର୍ଡ ଫ୍ଲୁ ଆତଙ୍କ। ସାରା ଚିଲିକାରେ ଏବେ ପ୍ରଶାସନ ପୁରା ତତ୍ପର ହୋଇ ଉଠିଛି, କାରଣ ବିଦେଶଗତ ପକ୍ଷୀମାନେ ଯେଉଁ ଆସୁଛନ୍ତି ଚିଲିକା ହ୍ରଦକୁ ବୁଲି ଆସୁଛନ୍ତି, ମାଇଲ ମାଇଲ ଦୂରରୁ ଅତିକ୍ରମ କରି ପକ୍ଷୀମାନେ ଆସୁଛନ୍ତି, କିଛି ମାସ ଏଠାରେ ବିତେଇବେ ଏବଂ ପୁଣି ଥରେ ନିଜ ଦେଶକୁ ଫେରିଯିବେ। ତେବେ ଏଇ ଯେଉଁ ଚିଲିକା ଆଖପାଖ ଅଞ୍ଚଳରେ ଯେଉଁ ବାର୍ଡ ଫ୍ଲୁ ଆତଙ୍କ ଦେଖାଦେଇଛି, ମୁଁ କାଳିଜାଇ ପାହାଡ଼ରେ ଅଛି ଏବଂ କାଳିଜାଇ ପାହାଡ଼ର ଗୋଟେ ପାର୍ଶ୍ୱରେ ଚିଲିକା ରହିଛି। ଚିଲିକାର ଦେଖିପାରୁଥିବେ ଅଥଳ ଜଳରାଶି ଯେଉଁ ପାଣି ରହିଛି, ସେ ପାଣିରେ ପକ୍ଷୀମାନେ ଆସନ୍ତି ଏବଂ ଏ ଯେଉଁ ଜଙ୍ଗଲ ରହିଛି, ଆମେ ଜଙ୍ଗଲ ଭିତରେ ଅଛୁ। କାରଣ ମୁଁ ଦେଖିବାକୁ ଏଇଟା ଚାହୁଁଛି କି ଯେଉଁ ବାର୍ଡ ଫ୍ଲୁର ଆତଙ୍କ ଚିଲିକାର ଆଖପାଖ ଅଞ୍ଚଳରେ ଦେଖାଯାଉଥିଲା, ତା ଚିଲିକାର କାଳିଜାଇରେ ଦେବୀ ଦେଖାଯାଇଛି। କାରଣ କ୍ୟାମେରା ପର୍ସନ ପ୍ରଭାତଙ୍କୁ କହିବି, ଇଏ ହେଉଛି ସେଇ ତାଜା ଚିତ୍ର ରହିଛି ଚିଲିକା ଯେଉଁ କାଳିଜାଇ ରହିଛି। କାଳିଜାଇ ଇଏ ଆପଣ ଦେଖିପାରୁଥିବେ ସିଧାସଳଖ ସେଇ ଦୃଶ୍ୟ, ଗୋଟେ କାଉ ଏଠି ମରି ପଡ଼ିଛି। ଏମିତି ଚିଲିକାର ଯେଉଁ କାଳିଜାଇ ପାହାଡ଼ ରହିଛି, ପାହାଡ଼ର ବିଭିନ୍ନ ଜାଗାରେ ପକ୍ଷୀମାନେ ମରି ପଡ଼ୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଏବଂ ଏଇ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ କି ଗୋଟେ ପଟେ ସନ୍ଦେହ ହେଉଛି ଏଠାର ଯେଉଁ ଅନ୍ତେବାସୀ ରହିଛନ୍ତି, ଏ ଯେଉଁ କାଳିଜାଇ ପାହାଡ଼ରେ ମନ୍ଦିର ଯେଉଁ କାଳୀ ମାଆଙ୍କ ଯେଉଁ ମନ୍ଦିର ରହିଛି, ମନ୍ଦିର ପୂଜକଙ୍କ ପାଖରୁ ଆରମ୍ଭ କରି ଏଠାରେ ଥିବା ଅନେକ ଲୋକମାନଙ୍କର ମନ ସନ୍ଦେହ ରହୁଛି କାଳେ ବାର୍ଡ ଫ୍ଲୁରେ ଏମାନେ ମରିନାହାନ୍ତି ତ। ତେବେ ଗତକାଲି ଗୋଟେ ମେଡ଼ିକାଲ ଟିମ୍, ଗତକାଲି ଗୋଟେ ମେଡ଼ିକାଲର ପାଖାପାଖି 6 ଜଣ ମେଡ଼ିକାଲ ଟିମ୍ ଏଠାକୁ ଆସିଥିଲେ ଏବଂ ବିଭିନ୍ନ ବାର୍ଡ ପକ୍ଷୀମାନଙ୍କର ବ୍ଲଡ ସାମ୍ପଲ କଲେକ୍ଟ କରାଯାଇଥିଲା ଏବଂ ତାକୁ ଭୋପାଳ ପଠାଯାଇଛି। ତେବେ ଇଏ ଚିଲିକାର କାଳିଜାଇରେ ଯେଉଁ ପାହାଡ଼ ରହିଛି, ଏଠାରେ ଯେଉଁ ପକ୍ଷୀମାନେ ମରି ପଡ଼ି ରହୁଛନ୍ତି, ତାକୁ ନେଇ ପ୍ରଶାସନ ପୁରା ତତ୍ପର ଅଛି। ଆମକୁ ବି ମାସ୍କ ପିନ୍ଧିବାକୁ ପଡ଼ିଛି। ଏଠାରେ ଅଞ୍ଚଳ ଯେଉଁ ଲୋକମାନେ ଅଛନ୍ତି ସେମାନେ ବି ମାସ୍କ ପିନ୍ଧୁଛନ୍ତି, କାରଣ ଯଦି ଇଏ ବାର୍ଡ ଫ୍ଲୁରେ କାଉଟି ମରିଥିବ ତାହେଲେ ଭୂତାଣୁ ବି 1 କିଲୋମିଟର ଦୂର ପର୍ଯ୍ୟନ୍ତ ବାୟୁରେ ବି ଯାଇକି ଲୋକମାନଙ୍କ ସଂସ୍ପର୍ଶରେ ଆସିପାରିବେ, ଲୋକମାନେ ଆକ୍ରାନ୍ତ ହୋଇପାରିବେ। ତେବେ ଆମ ପାଖରେ ପୂଜକ ଅଛନ୍ତି। ନନା, ଜାଣିବାକୁ ଚାହିଁବୁ କେତେ ପକ୍ଷୀ ଚିଲିକାର କାଳିଜାଇ ପାହାଡ଼ରେ ମରିକି ପଡ଼ୁଥିବା ଆପଣ ଦେଖିଲେଣି, କେତେ ଦିନ ହେଲା ଦେଖିଲେଣି?
ଆମେ ଗଲା କାଲି ଦେଖିଲୁ ସେଠି 4-5ଟି କାଉ ମରିକି ପଡ଼ିଯାଇଥିଲେ। ତାପରେ ଆଜି ମଧ୍ୟ ଦେଖୁଛେ ଏପଟେ ଆସିକି ପୋଖରୀକି ଗାଧେଇକି ଆସିଲା ବେଳେ ଏଇ ରାସ୍ତାରେ ମଧ୍ୟ ଗୋଟେ ଯୋଡ଼େ କାଉ ପଡ଼ିକି ପଡ଼ିଛନ୍ତି। ତେଣୁ ଆମେ ଚିଲିକା ମଝିରେ ରହୁଛୁ, ଆମେ ଆଶଙ୍କା କରୁଛୁ ସେପଟେ ବ୍ଲଡ଼ ଫ୍ଲୋ ହେଉଛି ଯେଉଁ ପାରିକୁଦ ଗଡ଼, ପାରିକୁଦ ଗଡ଼ରେ ଯେଉଁ ହେଇଛୁ ତାର ପ୍ରଭାବଟା କିଛି ପଡ଼ୁଛି କି କେଜାଣି କ'ଣ ହେଉଛି ବୋଲି ଆମେ ସନ୍ଦେହଜନକ ରହିଛୁ। ଆମେ ଏଇଠି ବାସିନ୍ଦା ହିସାବରେ ଏଇଠି ରହିଛୁ, କାଳିଜାଇର ସେବକ ଏବଂ ଆଉ ଯେଉଁ ବେପାରୀମାନେ ରହିଛୁ, ଆମେ 100 ଲୋକ ପ୍ରାୟ ଏଇଠି ରହୁଛୁ। ତାପରେ ଏଇଠି ଗୋଟେ ବିରାଟ କାମ ହେଉଛି, ଗଭର୍ଣ୍ଣମେଣ୍ଟର ଗୋଟେ କାମ ହେଉଛି, ସେ କାମରେ ମଧ୍ୟ 100 ଲୋକ ପାଖାପାଖି ଅଛନ୍ତି। ଆମେ ସମସ୍ତେ ଆତଙ୍କିତ ହିସାବରେ ଅଛୁ, ଏମାନଙ୍କୁ କେବଳ କେଜାଣି ବ୍ଲଡ଼ ଫ୍ଲୋ ହେଇଛି କି କ'ଣ ହେଇଛି, ଆମେ ସେଇ ଉଦ୍ଦେଶ୍ୟରେ ଭୟ ଭିତରେ ରହିଛୁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ କି ଚିଲିକାର ଯେଉଁ କାଳିଜାଇ ରହିଛି, ଏଠାରେ ଯେଉଁମାନେ ଲୋକମାନେ ଅଛନ୍ତି ସମସ୍ତେ ଭୟଭୀତ ଅବସ୍ଥା ରହିଛନ୍ତି, କାରଣ କାଳେ ଏଇ ଯେଉଁ ଚିଲିକାରେ ଯେଉଁ ବିଦେଶଗତ ପକ୍ଷୀ ଆସୁଛନ୍ତି ଆଉ ଚିଲିକା ଆଖପାଖ ଅଞ୍ଚଳରେ ଯେଉଁ ବାର୍ଡ ଫ୍ଲୁ ହେବାର ଯେଉଁ ସନ୍ଦେହ ସୃଷ୍ଟି ହୋଇଛି, ବାର୍ଡ ଫ୍ଲୁ ହେଇଛି ବି, ଏବଂ ତାପରେ ତାର ପ୍ରଭାବ ଏଠାରେ ପକ୍ଷୀମାନଙ୍କ ଉପରେ ନ ପଡ଼ୁ ଆଉ ଏଠାରେ ପକ୍ଷୀମାନଙ୍କ ମାଧ୍ୟମରେ ମଣିଷଙ୍କ ଉପରେ ଏହା ପ୍ରଭାବ ନ ପଡ଼ୁ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସତେଇଶ ଜଣ, କନକ ନ୍ୟୁଜ୍।